ଓଡ଼ିଶାରେ ଏବେ ହକି ବିଶ୍ୱକପ୍କୁ ନେଇ ବଢ଼ିଛି ଉତ୍ସୁକତା। ହକିର ଏହି ମାନିଆକୁ ଦେଖି ଓଡ଼ିଶାର ବିଭିନ୍ନ ଗାଁରେ ବିଶ୍ୱକପ୍ର ସିଧା ପ୍ରସାରଣ ପାଇଁ ନିଷ୍ପତ୍ତି ନେଇଛି ପଞ୍ଚାୟତିରାଜ ବିଭାଗ। ଏଥିପାଇଁ ଖର୍ଚ୍ଚ ହେବ 14 କୋଟିର ବଜେଟ୍। ଚଳିତ ମାସ 13ରୁ 29 ତାରିଖ ପର୍ଯ୍ୟନ୍ତ କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ହେବାକୁ ଥିବା ବିଶ୍ୱକପ୍କୁ ସବୁ ବର୍ଗଙ୍କ ନିକଟରେ ପହଞ୍ଚାଇବାକୁ ସରକାର ଗୁରୁତ୍ୱ ଦେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି 11 ତାରିଖରେ ସବୁ ପଞ୍ଚାୟତରେ ସ୍ୱତନ୍ତ୍ର ଗ୍ରାମସଭା ଡକାଯାଇ ବିଶ୍ୱକପ୍ ଆୟୋଜନ ନେଇ ରାଜ୍ୟର ସଫଳତା ପାଳନ କରାଯିବ। ସେହିଦିନ ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ଥିବାରୁ ଏହାକୁ ପ୍ରୋଜେକ୍ଟ ମାଧ୍ୟମରେ ଯେପରି ଲୋକେ ଉପଭୋଗ କରିପାରିବେ, ସେଥିପାଇଁ ଗ୍ରାମସଭା ସ୍ଥଳରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଏହି କାର୍ଯ୍ୟକ୍ରମ ଲାଗି ସବୁ ପଞ୍ଚାୟତ ନିଜ ପାଣ୍ଠିରୁ 20,000 ଟଙ୍କା ଲେଖାଏଁ ଖର୍ଚ୍ଚ କରିପାରିବେ। ଗାଁ ଗାଁରେ ସମସ୍ତ କାର୍ଯ୍ୟକ୍ରମ ଯେଭଳି ଠିକଣା ଢଙ୍ଗରେ ହେବ, ସେ ନେଇ ମୁଖ୍ୟ ଉନ୍ନୟନ ଅଧିକାରୀ ଓ ବିଡିଓ ମାନେ ସରକାରଙ୍କୁ ଅବଗତ କରାଇବେ। ପଞ୍ଚାୟତିରାଜ ବିଭାଗ ପକ୍ଷରୁ କେବଳ ଯେ ଗାଁ ଗାଁରେ ଏହି କାର୍ଯ୍ୟକ୍ରମ କରାଯିବ ତା ନୁହେଁ, ଅନୁରୂପ ଭାବେ ରାଜ୍ୟର ସମସ୍ତ ସହରାଞ୍ଚଳରେ ବିଶ୍ୱକପ୍ ହକି ଫଟୋଚିତ୍ର ଛକ ସ୍ଥାନରେ ଆଙ୍କିବାକୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।